ଏଠି କାହିଁକି ବସିଛ? ଆଖିକୁ ତ ଦେଖାଯାଉନି, ଆଉ ଯାହାର ଆଖି ଅଛି ସିଏ ନେଇକି ଯାଇପାରୁନି। ମୋରି ହାତକୁ ସମସ୍ତେ ଅନେଇଛନ୍ତି। ହଉ ଚାଲ, ଲାଟିନ୍ ଛାଡ଼ି ଆସିବି।
ନାଇଁ, ଲାଟିନ୍ ଲାଗୁନି।
ଲାଗୁନି ତ? ଆଉ ଆଜି ଯିବା କଥା କହିବନି, ସିଧା କାଲିକି ଯିବ। ମୋରି ଭାଗ୍ୟକୁ ଏଠି ଜୁଟି ଯାଇଛନ୍ତି।
ରେଣୁ, ସବୁ ଶୁଣିଲଟି? ଆମ ଭାଗ୍ୟରେ ଏଇଆ ଥିଲା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଦିନେ ଖାଇଲେ 2 ଦିନ ନାହିଁ। ତାପରେ ଝଡ଼ ବର୍ଷା ବିଜୁଳି, ଠାକୁରଙ୍କୁ ଡାକିକି ଏଇଠି ପଡ଼ିଛି ପଡ଼ିଛି। ଆଉ ବୁଢ଼ା ବୁଢ଼ୀ ତ ହେଲୁ, ମରିଗଲେ ମରିଯିବ, ଆଉ କ'ଣ। ସିଏ ପୁଅ ନୁହଁ, ମୋତେ ଯେଉଁ ଅବସ୍ଥା ବାପା ସିଏ ଦେଇଛି କହିଲେ ସରିବନି।
ସରିଯାଉଥିବା ବୟସରେ ଅସରନ୍ତି କଥା, ଏ କଥା ଗୋଟେ ମାର, ଏ କଥା ଗୋଟେ ଅନ୍ଧ ବାପାର, ଆହୁରି ମଧ୍ୟ ଆଜିକା ସମୟରେ ବ୍ୟାଧି ସାଜିଥିବା ଆମର ସମାଜର।
ମୋ ଝିଅ ପୁଅ ହାର୍ଟ ଉଠିଲା, ବ୍ଲଡ଼ ପ୍ରେସର ଉଠିଲା, ବାନ୍ତି ଫାଣ୍ଟି ହେଲା, ମୁଁ ଅତ୍ୟାଚାରରେ ପଡ଼ିଲି। ଏମାନେ ଭାବିଲେ କ'ଣ ପୁଅ ବୋହୂ ତ ଅଛି, ଆଉ କାଳେ କ'ଣ ବୁଢ଼ୀ ହେଇଯିବ, ତାକୁ ଡକେଇ ଛାଡ଼ିଲେ, ବହୁତ ଆଦରେ ନେଲା।
ରେଣୁ, ବୋହୂ ପରସା ଭଲ ଲାଗୁଛି ଟି?
ଭଲ ଲାଗିବନି କେମିତି? ଭାତରେ ପରା ବର୍ଷା ପାଣି ପଶି ଯାଉଛି।
ଖାଉନ? କଣ ଶୁଖିଲା ଭାତ ଖାଇବ ନା କଣ? ହଁ, ଶୁଖିଲା ଭାତ ଖାଇକି ପୁଣି ଆମକୁ ଭୋଗେଇବ ନାଇଁ?
ନାଇଁ ମା, ଆଉ କିଛି ନାହିଁ।
ଓହୋ, ଲାଟ ସାହେବର ସ୍ତ୍ରୀ ତ ପାଟିକୁ ଜମା ରୁଚୁ ନଥିବ।
ନାଇଁ ଲୋ ମା, ରୋଗିଣା ଲୋକଟା ତ, ପାଟିକୁ ରୁଚିବ କେମିତି କହିଲୁ?
ଆଚ୍ଛା, ହଁ, ତମ ଦି ଜଣ ପାଇଁ ମାଉଁସ କିଣି ଆଣି ମୁଁ ଏବେ ରାନ୍ଧିଦେବି, ତମେ ଦି ଜଣ ବସି ଖାଇବ। କନା ରୋଗ ହେଇଛି, ରୋଗ ହେଇଛି ନା 8 ଦିନ ହେଲାଣି ଏଠି ପଡିକି ବସି ପାଲା ଲଗେଇଛ।
ଆରେ କଣ ହେଇଛି?
କଣ ହବ, ତମ ମାକୁ ଖାଇବାକୁ ରୁଚୁନି।
ମାକୁ ଖାଇବାକୁ ରୁଚୁନି? ମୁଁ ଜାଣିଛି ପରା, 3 ଦିନର ଭାତକୁ ତମେ ଗରମ କରି ଦେଇଥିବ।
କଣ ହେଲା?
ହଁ, ମୋର ପୂର୍ଣ୍ଣ ବିଶ୍ୱାସ ବୋଉ ଅଛି ଆଙ୍କ ଉପରେ, ସିଏ ତତେ 3 ଦିନର ଭାତ ଗରମ କରି ଦେଇଛନ୍ତି। ଆରେ ବୋଉକୁ ମଟନ କରିକି ଦିଅ। ବୋଉ, ମୁଁ ମଟନ ଆଣିଥାନ୍ତିଲୁ, କଣ କରିବି ବୋଉ, ପଇସା ପତ୍ର ପାଖରେ ନାହିଁ। ପଇସା ଥିଲେ ତୋ ପାଇଁ ମଟନ କଣ ଆହୁରି କେତେ ନା କଣ ଆଣିଥାନ୍ତି।
ରେଣୁ, କାନ୍ଦୁଛ? ରେଣୁ, କାନ୍ଦୁଛ? କାନ୍ଦ।
କ'ଣ କରିବି, ଦୁଃଖ ରହିଲେ କେବିନଟା ପୋଡ଼ିଗଲେ ଦୁନିଆ ଜାଣିବେ, ଇଏ ହୃଦୟ ଭିତରେ କ'ଣ ହେଲେ କିଏ ଜାଣିବେ? କହିଲେ ଜାଣିବେ।
ଇଏ ହେଉଛନ୍ତି ରେଣୁବାଳା ବାରିକ, ସାଥିରେ ସ୍ୱାମୀ କାଶୀନାଥ ବାରିକ। ରେଣୁବାଳାଙ୍କ ବାପଘର କଟକ ଉପକଣ୍ଠ ପରମହଂସଠାରେ, ଆଉ ଶାଶୁଘର ରାଜଧାନୀ ଭୁବନେଶ୍ୱର ଓଲ୍ଡ ଟାଉନରେ। ହେଲେ ଏବେ ରେଣୁକା ଆଉ କାଶୀନାଥଙ୍କ ଠିକଣା କଟକର ଜୋବ୍ରା ବ୍ୟାରେଜ କଲୋନୀ ଆଖଣ୍ଡଳମଣି ମନ୍ଦିର ପଛପଟେ ଥିବା ଏକ ଭଙ୍ଗା କାଠ କ୍ୟାବିନ୍।
ସେଇଠୁ ଜଣେ ଆଳିକନିକାରୁ ପାନ ଦୋକାନ ଦେଇଥିଲା ସେଲୁନଟା, ଏ କେବିନଟା। ସିଏ କହିଲା, ମଉସା, ଆଉ ଏଇଟାକୁ ତମେ ରଖ, କେରବାର କରି ଚଳିବ। 20 ବର୍ଷ ହେଲା ଏଇ କେବିନରେ କଟିଗଲାଣି ବାପା। ଆଉ ଆଡ଼ିକି କ'ଣ ହବ କହିପାରୁନି, ଦେଖାଯାଉ ଯାହା ହବ, ଆଉ କ'ଣ କରିବି, ପ୍ରଭୁ ଯାହା କରିବେ।
ଭାଗ୍ୟ ଆଉ ଭଗବାନଙ୍କୁ ମଣିଷ ସେତିକି ବେଳେ ଆଶ୍ରା କରେ ଯେତେବେଳେ ନିଜ ଉପରୁ ଭରସା ତୁଟିଯାଏ। କିନ୍ତୁ କ'ଣ ପାଇଁ ନିଜ ଉପରୁ ଭରସା ତୁଟେ? କ'ଣ ପାଇଁ ରେଣୁବାଳା ଏବଂ କାଶୀନାଥ 7 ଫୁଟରେ 6 ଫୁଟର କ୍ୟାବିନ୍ ଭିତରେ ଜୀବନ ଅତିବାହିତ କରୁଛନ୍ତି? ଅନେକ କଥା ଅଛି ଜାଣିବାକୁ।
7-8 ବର୍ଷରେ ପୁଅଟିଏ ହେଲା ଏଇ ବାପ ଘରେ। ଏଇଠି ରଖିକିରି ମୋ ମା ବାବା ରଖିଥିଲେ। ତାପରେ ଏଇଠି ବଢ଼ିଲା କୁଡ଼ିଲା ସବୁ ହେଲା। ଆଉ ମୋ ସ୍ୱାମୀ ଯାଇକିରି ଭୁବନେଶ୍ୱରରେ ଥାଆନ୍ତି, ମୁଁ ଯିବା ଆସିବା କରେ।
ଇଏ ବି ଏତିକି ବେଳେ ଘରେ ନାହାନ୍ତି।
ରେଣୁ।
ଏଇ ଭଲ ହେଲା ତମେ ଠିକ ଟାଇମରେ ଆସି ପହଞ୍ଚି ଯାଇଛ।
କାଇଁ, କ'ଣ ହେଇଛି କି?
ଦୀପୁକୁ ଭୀଷଣ ଜ୍ୱର ହେଇଛି, ଜ୍ୱରଟା ଜମା ଛାଡୁନି, ସେ ମୋ ପାଖରେ ଜମା ରହୁନି।
ହଉ, ମୁଁ ମୁଁ ଯାଉଛି, ତାକୁ ସେଠୁ ଡାକ୍ତରଖାନା ନେଇକି ଯିବି।
କୁଆଡ଼େ? ଏଇ ମୁଁ କ'ଣ କହୁଥିଲି କି,
କ'ଣ?
ତାକୁ ଡାକ୍ତରଖାନା ନ ନେଇ ବାବା ଆଖଣ୍ଡଳମଣି ମନ୍ଦିରରେ ବିକ୍ରି କରିଦେଲେ ମୋ ମନ କହୁଛି ତା ଦେହଟା ଭଲ ହେଇଯିବ।
ହଁ, ତମେ ଯଦି ଭାବୁଛ ସେଟା ଠିକ ବୋଲି, ମୁଁ କାହିଁକି ମନା କରିବି? ବାବାଙ୍କର ଯଦି ଆଶୀର୍ବାଦ ଥିବ, ପିଲାଟା ଆମର ଭଲ ହେଇଯିବ।
ମା, ଗଡ଼େଇ ଦେ ତାକୁ ବାବାଙ୍କ ପାଖରେ।
ବିକ୍ରି କରେଇ ଦେ। ହେ ପ୍ରଭୁ ଆଖଣ୍ଡଳମଣି, ତମେ ମୋ ନାତିକି ଭଲ କରିଦିଅ ପ୍ରଭୁ।
ଠାକୁରଙ୍କ ପାଖରେ ବିକ୍ରି କରିଦେଲି ମୋ ପୁଅକୁ ମୁଁ ଆଜି ଠାକୁରଙ୍କ ପାଖରେ ବିକ୍ରି କରିଦଉଛି ବାପା।
ଆମର କିଛି ଉପାୟ କିଛି ଆଉ ନାହିଁ।
ତା ଦେହ ଖରାପ ଥିଲା, ଏଇ ଆଖଣ୍ଡଳମଣିକି ବିକ୍ରି କରିଦେଲି। 10 ବର୍ଷ ତା ସକାଶେ ପୁଅ ଆଇଁଷ ଛାଡ଼ିଦେଲି।
ହେଲା ଆଜି ସେଇ ପୁଅ, ଯେଉଁ ପୁଅର ମଙ୍ଗଳ ମନାସି ରେଣୁବାଳା 10 ବର୍ଷ ପାଇଁ ଆମିଷ ଛାଡ଼ି ଦେଇଥିଲେ, ଆଜି ସେ ପୁଅ ନିଜ ସ୍ତ୍ରୀକୁ କହୁଛି, ମା ଖାଇଲେ କେତେ ନ ଖାଇଲେ କେତେ, ତୁ କ'ଣ ପାଇଁ ଟେନସନ୍ ନେଉଛୁ? ସତରେ ବଦଳି ଯାଇଛି ମାନସିକତା, ବଦଳି ଯାଇଛି ସମୟ ଏବଂ ବଦଳି ଯାଇଛି ଲୋକ ଚରିତ୍ର, କିନ୍ତୁ ବଦଳିନି ମାର ମନ ଆଉ ମାର ମମତା।
କିଏ ବାପା?
ଏଁ, କିଏ ଚିହ୍ନି ପାରୁନ ଜମାରୁ? କବାଟ ଗଲ ମ।
ଦୀପୁ କୁଆଡ଼େ ଗଲା?
ଦୀପୁ ତ ଏପର୍ଯ୍ୟନ୍ତ ଘରକୁ ଆସିନି।
ତା ଭାଗ୍ୟ ଭଲ, ସେ ଆଜି ଘରକୁ ଫେରିନି। ତାକୁ କହିଦବ, 8 ଦିନ ଭିତରେ ସିଏ ଯଦି ମୋ ଟଙ୍କା ନ ଫେରାଏ, ତାକୁ ମୁଁ 8 ଗର କରିକି ତମ ଘରକୁ ପାର୍ସଲ କରିଦେବି।
ନାଇଁ ବାପା, ସେମିତି ତାକୁ କିଛି କହିବନି।
ନାଇଁ।
ତମର ଯେତିକି ଟଙ୍କା ନେଇଛି ମୁଁ ତମକୁ ସବୁ ଦେଇଦେବି ତମକୁ।
ଦେଇଦବ?
ହଁ।
ଆଚ୍ଛା ହଉ, ମୁଁ ଦେଖିବି ତମେ ଦି ଜଣ ଯାକ କେମିତି ଦଉଛ। ତାକୁ ସେଇ କଥା କହିଦବ, ମୁଁ ଆସୁଛି।
ତାପରେ ମିଛ ବହୁତ କହିଲା, ବହୁତ ଗୁଡ଼ା କର୍ଜଦାମ କରିଦେଲା। କିଏ କହିଲା ମାରିଦେବି, କିଏ କହିଲା ହାଣିଦେବି। ଏମିତି ହେଇକିନି ମୁଁ ଧାର ଉଧାର କରି ଘରଟାକୁ ବନ୍ଧା ଥୋଇ ସେ ମୁକାଳି ଦେଲି, ସେ ପୁଅ ଫେରାଦ ହେଇଗଲା।
ଋଣମୁକ୍ତ ହେଲା ପୁଅ, ହେଲେ ବନ୍ଧା ପଡ଼ିଗଲା ସାତ ପୁରୁଷର ଭିଟାମାଟି। ଶୂନ୍ୟ ଆକାଶ ତଳେ ବନ୍ଧା ପଡ଼ିଥିବା ଘରକୁ ଚାହିଁ ଆଖିରୁ ଚାରିଟୋପା ଲୁହ ନିଗାଡ଼ି ଦିଅନ୍ତି ରେଣୁବାଳା ଓ କାଶୀନାଥ।
ମୋତେ ପୁଅ ନ ଦେଖିବା ଯାଏ ସେ ମୁଁ ଯଦି ଯାଇଥିବି କୁଆଡ଼େ ଗାଁ ଗଣ୍ଡା କାମ କରିବା ପାଇଁ, ତାକୁ ତା ବାପ କହିବ, କିରେ ଖାଇଦେବୁ ନା? ନାଇଁ, ମୋ ବୋଉ ଆସିବ, ବୋଉ ଆଇଲେ ଖାଇବି।
ଓ, ମୁଁ ଶୁଣିବିନି ବା କହିଲି। ମୁଁ କହିଲି ବୋଉ ଆସିଲେ ତା ସହିତ ଖାଇବି।
ଆରେ ମୋ ବାପାଟା ପରା, ସକାଳୁ କ'ଣ ଦିଟା ଖାଇଥିଲୁ, ଆଉ ଦିଟା କ'ଣ ଖାଇଦେବୁ ଚାଲେ।
ନା, ବୋଉ ଆଗେ ଆସୁ, ତା ସହିତ ମୁଁ ଖାଇବି।
ବାପା, ବୋଉ ଯାଇଛି ବାହାଘରିଆ, ଫେରୁ ଫେରୁ ତାର କେତେ ଡେରି ହବ କ'ଣ ତାର ଠିକ ଠିକଣା ଅଛି? ତୁ କ'ଣ ଏତେ ରାତି ଯାଏ ଅପେକ୍ଷା କରିବୁ?
ହଁ, ଅପେକ୍ଷା କରିବି।
ବାପାଟା ପରା, ତୁ ଏଇ ଅବାଧ୍ୟ ନା, ଚାଲେ କ'ଣ ଦିଟା ଖାଇଦେବୁ।
ଓ, ମୁଁ କହିଲି ପରା, ବୋଉ ଆସିଲେ ମୁଁ ତା ସହିତ ଖାଇବି।
ହଉ, ବୋଉ ଆସିଲେ ଖାଇବୁ, ତୋର ସେ ଅବାଧ୍ୟପଣ ଗଲାନି। ଚାଲେ, ନହେଲେ କ'ଣ ମିକ୍ସଚର ବିସ୍କୁଟ ଥବ, ଚାଲେ ଦିଟା ଖାଇଦେବୁ। ମୋ ବାପାଟା ଚାଲେ ଚାଲେ ଚାଲେ।
ହଉ, ଆସ।
ଛୋଟବେଳେ ଦୀପ୍ତି ଖୁବ୍ ଭଲ ଥିଲା। ରେଣୁବାଳାଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲା, ଆଉ ରେଣୁବାଳା ବି ଦୀପ୍ତିକୁ ଖୁବ୍ ଭଲ ପାଉଥିଲେ।
ହେ ରେଣୁ, ଟଙ୍କା 10ଟା ଦବଟି?
ଟଙ୍କା କାଇଁ?
ମାର୍କେଟ ଯାଉଛି ନା, ଟଙ୍କା କାହିଁ? ତମ ପାଖରେ ଟଙ୍କା ନାହିଁ? ଆରେ ଦଉନ ଟଙ୍କା, ମୁଁ ଜାଣିଛି ତମ ପାଖରେ ଟଙ୍କା ଅଛି।
ଓହୋ, ଥରେ ପରା କହିଲି ମୋ ପାଖରେ ଟଙ୍କା ନାହିଁ ବୋଲି।
ହଁ, ତମ ପାଖରେ ଟଙ୍କା ନାହିଁ, କି କଥା ମତେ କହୁଛ କହିଲ?
ହଉ ହେଲା ବାବା, ଯଦି ତମର ଅବିଶ୍ୱାସ ହଉଛି, ଏଇ ନିଅ, ଏ ସିନ୍ଦୁକ ଚାବିଟା ନେଇ ଖୋଲିକି ଦେଖିଦିଅ।
ହଉ, ତମ ଚାବି ତମେ ରଖ, ଟଙ୍କା ତ ନାହିଁ ନାହିଁ, ଆଉ କ'ଣ?
ବୋଉଲୋ, 5 ଟଙ୍କା ଦେନ୍।
ହଁ, ତୋର ପୁଣି କଣ ହେଲା?
ଆମର କ୍ରିକେଟ ବଲ୍ ହଜି ଯାଇଛି, ନୂଆ ଆସିବ ତ ଚାନ୍ଦା ହେଇଛି।
ଓହୋ, କେତେ ଟଙ୍କା?
5 ଟଙ୍କା।
ହଁ ହେଲା, ଏଇ ନେ।
ବୋଉ, ଏତେ ପଇସା ମୁଁ କଣ କରିବି?
5 ଟଙ୍କାରେ ବଲ୍ ଆଣିବୁ, ଆଉ 5 ଟଙ୍କା ତୁ ଖର୍ଚ୍ଚ କରିବୁ।
ରେଡି ମୋ ସୁନା ବୋଉ।
ଏ ମଉସାକୁ କହି ମୋ ପାଖେ ପଇସା ନାହିଁ, ମଉସା ମାଗିଲେ। କିନ୍ତୁ ସିଏ ବାପା 10 ଟଙ୍କା ମାଗିଲେ, ମୁଁ 50 ଟଙ୍କା ତା ପକେଟରେ ଦେଲି। ବୋହୂ କହିଲା ପୁଅର 10 ଟଙ୍କା ରୋଜଗାର, ମା କହିବ ମୋତେ 50 ଟଙ୍କା ଜିନିଷ ଆଣିଦିଅ। ସେ ଗୋଟା ବାପା ଭାରି ଦୁଃଖ ଲାଗିଲା। ତାପରେ ସେଠିକି ଯାଇ ସେ ଝିଅକୁ ନେଇ ବାତଳା କରି, ବୋଉ ଭଲ ପାଏନି, ମୁଁ କହିଲା ଦେଖିବା କେମିତି ତମ ପୁଅକୁ ରଖିବ। ଗଲି ତାଙ୍କ କଥା ମାନିକି, ମୁଁ କହିଲି ହଉ ଗୋଟେ ତ ପୁଅ, ତା ପାଖରେ ରହିଲି। 8 ଦିନ ଖଣ୍ଡେ ହେଇନି ଅଲଗା ଜାଗାକୁ ସେ ପଳେଇଲା। କହିଲାନି ଯେ ବୋଉ ଆମେ ଯାଉଛୁ, ତମେ ଏଇ ଘରେ ଭଡ଼ା ହେଇ ରହିବ କି କ'ଣ କରିବ, କିଛି କହିଲାନି, ପଳେଇଲା। ତାପରେ ଯାହା ଘରେ ବାପା ମୁଁ ଥିଲି, ସିଏ ଆମରି ବାରିକ ଜାତି, ଏଇ ବାତ୍ୟା ହେଲାନି, ତା ଘର ଭାଙ୍ଗିଗଲା। ସେ କ'ଣ କରିବ? କହିଲା ମାଉସୀ ତମେ କେଉଁଠି ରହିଥାଅ, ସିଏ ଭଡ଼ା ନଉନଥିଲା। ସେଇଠୁ ମୋ ବାପା କହିଲା ଏଇଠିକି ପଳେଇ ଆସିଲି। ଆଉ
ବାପାଙ୍କର ସରକାରୀ କ୍ୱାର୍ଟର, ଚାକିରି ସରିଲା ବେଳକୁ କ୍ୱାର୍ଟର ସରକାରଙ୍କ ହାତକୁ ଚାଲିଯାଇଥାଏ। ଆଉ ୟା ଭିତରେ ବାପା ଆରପାରିକୁ ଚାଲିଯାଆନ୍ତି। ଏବେ ଦୁଇ ପ୍ରାଣୀ ବଞ୍ଚିବେ କେମିତି? ଏକମାତ୍ର ସାହାରା ଶୀତ କାକରରେ ବଞ୍ଚିବା ପାଇଁ ଭଙ୍ଗା କାଠ କ୍ୟାବିନଟିଏ। ସଂଘର୍ଷପୂର୍ଣ୍ଣ ଏ ଜୀବନ, ଦିନକୁ ଦିନ ଦୁଃଖ ଆଉ କଷ୍ଟ ବଢ଼ି ଚାଲେ। କାଶୀନାଥ ବୁଲି ବୁଲି ଲୋକମାନଙ୍କର ଚୁଟି କାଟନ୍ତି ଆଉ ରେଣୁବାଳା ପାଖ ପଡ଼ିଶାଙ୍କର ବାହାଘର ବ୍ରତଘରରେ ନାପିତ କର୍ମ କରନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖୁନାହାନ୍ତି, କାଶୀନାଥଙ୍କ ଆଖିରେ ପରଳ ପଡ଼ିଯାଏ ଆଉ ବାଧ୍ୟ ହୋଇ ରେଣୁବାଳା କାଶୀନାଥଙ୍କୁ ଏକ ଆଖି ଡାକ୍ତରଙ୍କ ପାଖକୁ ନେଇକି ଯାଆନ୍ତି।
ମଉସା, ଉପରକୁ ଅନାନ୍ତୁ, ମୋ ଆଡ଼ିକି ଅନାନ୍ତୁ, ଉପରକୁ ଅନାନ୍ତୁ, ମୋ ଆଡ଼ିକି ଅନାନ୍ତୁ।
ଡାକ୍ତର ବାବୁ, ମୁଁ ମୋ ଆଖି ଭଲ ହେଇଯିବ ଟି?
ମଉସା, ଆପଣ ଆକ୍ଚୁଆଲି ବହୁତ ଲେଟ୍ କରିଦେଲେ। ଆପଣ ଆଖିର କଣ୍ଡିସନ୍ ମୋତିଆବିନ୍ଦୁର ଶେଷ ସୀମାରେ ପହଞ୍ଚିଗଲାଣି। ତ ଭଗବାନଙ୍କୁ ଡାକନ୍ତୁ, ମୁଁ ବି ମୋର ଲେବୁଲ୍ ବେଷ୍ଟ ଚେଷ୍ଟା କରୁଛି। ଯଦି ସକ୍ସେସ୍ ହେଇଗଲା, ତାହେଲେ I will be the happiest person.
ଏ ନିରାଶ୍ରୟ ଲୋକ ଆଜ୍ଞା, କେହି ନାହାନ୍ତି ସାର୍, ସବୁ ସେ ଭଗବାନ ଯାହା।
ଠିକ୍ ଅଛି, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ହେ ଠାକୁରେ, କାହିଁକି ମତେ ଏତେ କଷ୍ଟ ଦଉଛ? ସେ ଯଦି ନ ଦେଖିପାରିବେ, ତାହେଲେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଯିବି।
ମାଉସୀ, କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଆପଣ ଯଦି ଏମିତି ଅଧୈର୍ଯ୍ୟ ହେବେ, ତାହେଲେ ମଉସାଙ୍କୁ କେମିତି ସମ୍ଭାଳିବେ? ଆସନ୍ତୁ, ବସନ୍ତୁ ଏଠି।
ମୋ ଚଷମାଟା।
ଏଇଭଳି ହେଇକିରି ତା 2 ବର୍ଷରେ ତ ମଉସାଙ୍କର ଆଖି ଖରାପ ହେଇଗଲା। ପୁଅ କହିଲା ମୁଁ କାହାର ନୁହଁ କି ମୋର କେହି ନୁହଁ। ସିଏ ଏକଥା କହିଲା ପୁଅ, ମୋତେ ଭାରି କଷ୍ଟ ଲାଗିଲା। ରାଗ କାହିଁକି ପୁଅ କରି ମୁଁ ଭାବେ କ'ଣ ମୋ ଭାଗ୍ୟରେ ଅଛି ବୋଲି ମୋତେ ଭଗବାନ ଦେଇଛନ୍ତି ଏ କଷ୍ଟ।
ତୋର ମଣିଷମାନଙ୍କୁ ଦେଖିବା ପାଇଁ ବାପା ମା ଚାଲିଯାଆନ୍ତି ପୁଅ ଆଉ ବୋହୂ ପାଖକୁ, କିନ୍ତୁ ସେମାନଙ୍କର ମନର ଆବେଗକୁ ନା ବୁଝିପାରନ୍ତି ପୁଅ ବୋହୂ, ନା ବୁଝିପାରନ୍ତି ନାତି ଆଉ ନାତୁଣୀ।
ଏଠି କାହିଁକି ବସିଛ? ଆଖିକୁ ତ ଦେଖାଯାଉନି, ଆଉ ଯାହାର ଆଖି ଅଛି ସିଏ ନେଇକି ଯାଇପାରୁନି। ମୋରି ହାତକୁ ସମସ୍ତେ ଅନେଇଛନ୍ତି। ହଉ ଚାଲ, ଲାଟିନ୍ ଛାଡ଼ି ଆସିବି।
ନା, ଲାଟିନ୍ ଲାଗୁନି।
ଲାଗୁନି ତ? ଆଉ ଆଜି ଯିବା କଥା କହିବନି, ସିଧା କାଲିକି ଯିବ। ମୋରି ଭାଗ୍ୟକୁ ଏଠି ଜୁଟି ଯାଇଛନ୍ତି।
ରେଣୁ, ସବୁ ଶୁଣିଲଟି? ଆମ ଭାଗ୍ୟରେ ଏଇଆ ଥିଲା।
ତା ପୁଅ ତା ଝିଅ କହିଲେ ଗୋଟେ ଆଣିକି ଯୋଡ଼ାଏ ପୁରେଇକିରି ଗୋଟେ ନୀଳା କରିଛି, ସିଏ ସେଠି ବସିବ, ଇଏ ଏଠି ବସିବ।
ଆଲେ ବୋଉ, ହେଇ ବାପା ପୁଣି କାନ୍ଦୁଛନ୍ତି। ଆରେ କ'ଣ ହେଲା ତମର? ମୁଁ ଜାଣିଛି ପରା ତୋ ବୋହୂଟା କ'ଣ ତୋତେ କହିଥିବ, ଆଉ ସେଇଟା ଚିଡ଼ି ଚିଡ଼ା ପ୍ରକୃତିର ଲୋକ। ତୁ ଗୋଟେ କାମ କରୁନୁ, ବାପାଙ୍କୁ ନେଇକି ମାମୁଁ ଘରୁ ଆଡ଼ୁ ଟିକେ ବୁଲି ଆସୁନୁ।
ହଁ ରେ, କେତେ ଦିଅ ଦେବତା କରି ପୁଅଟିଏ ପାଇଥିଲି, ଆଜି ମୋ ଜୀବନ ଧନ୍ୟ ହେଇଗଲା ରେ, ଧନ୍ୟ ହେଇଗଲା।
ମାମୁଁ ଘର ନେବାକୁ ଆସିଲେ ସିନା କଣଟା ଏ ବୟସରେ କ'ଣ ମାମୁଁ ମୁଁ ଛାଡ଼ିବି? ଆଉ ମୁଁ ନେଇକି ବୁଲେଇକି ଦେଖା ଦେଖି କରି ନେଇ ଆସିବି। ସିଏ ନ କହିକିରି ସିଏ ଏକଥା କହିଲା ପୁଅ, ମୋତେ ଭାରି କଷ୍ଟ ଲାଗିଲା।
ଯାଉଛି ରେ ବାପା, ଭଗବାନ ତତେ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ।
ବାପା ଯାଉଛି ବିଦେଶ ଜାଗା, ଦେହ ପାକୁ ଟିକେ ନିଘା ରଖିଥିବୁ। ଆଁ, ଆସିବି ବାପା, ଚାଲ।
ହେଇଟି ଏଥର ତ ସେମାନେ ଚାଲିଗଲେଣି, ତମେ ଟିକେ ମୁହଁ ମିଠା କର।
ହଁ, ତମେ ଭାରି ଖୁର।
ଆ କର।
ଏହାକୁ କହନ୍ତି ଅର୍ଦ୍ଧାଙ୍ଗିନୀ।
ମତେ ବି।
ମୁଁ କହିବି।
ମୁଁ ଆସିଲି ସେତେବେଳେ ପୁରୀରେ ଥିଲା। ସେ ପୁଅ କହିଲାନି କି ସେ ବୋହୂ କହିଲାନି ତମେ କୁଆଡ଼େ ଯାଉଛ ବୋଲି। ସିଂହଦୁଆର ମୁହଁରେ ମୁଁ ଛିଡ଼ା ହେଇଛି, ବାପା ବହୁତ କାହିଁକି ମୋତେ କାନ୍ଦ ଲାଗିଲା। ଆଉ ଗୋଟେ ବୟସ୍କିଆ ଲୋକ କହିଲେ, ମାଉସୀ ଆଉ ତମ ଘର ଏଇଠି ନା ପୁଅ ବୋହୂ ଅଛନ୍ତି? ମୁଁ କହିଲି ନାଇଁ, ପୁଅ ବୋହୂ ଅଛନ୍ତି। ଏଠି ଗୋଟେ ପୁଲିସ ବାଲା ଠିଆ ହେଇଥିଲା, ସେ କହିଲା ମଉସା ଯାଅ ଯାଅ। ଏତିକିରେ ଜାଣିପାରିଲାନି ଯେ କାହିଁ ସେ ମାଉସୀ ଲୁହ ବୋହୁଛି, ସେ କାଳିଆ ଜାଣିବ ଯେ ସିଂହଦୁଆରେ ବଇଛି।
ସତରେ ଏସବୁ ହେଉଛି ତାଙ୍କରି ଲୀଳା, ନହେଲେ ନିତି ଦୁଃଖ ପିଇ ପିଇ ବଞ୍ଚିଥିବା ମଣିଷ ଦିଟା ଏତେ ଦୃଢ଼ମନା ଆଉ ଆସ୍ତିକ କେମିତି? ସେମାନେ ହିଁ କୁହନ୍ତି ଈଶ୍ୱର ସେମାନଙ୍କ ପାଖକୁ ସବୁଦିନ ଆସନ୍ତି, କିନ୍ତୁ ବିଭିନ୍ନ ମାଧ୍ୟମରେ।
ଗୋଟେ ଆଶ୍ରମ ବାବା ଆସନ୍ତି, ସାଇବାବାଠୁ ଆସୁଛନ୍ତି। ସେଇ ଯେଉଁ ଡାକ୍ତର ବାବୁ ଦିଅନ୍ତି ବୁଝନ୍ତି, ହାର୍ଟ ବାହାରିଲା, ଗୋଟେ ଫ୍ୟାନ୍ ଦେଇଛି ନା, ସେଇଟା 2-3 ବର୍ଷ ପରେ ଖରାପ ହେଇଗଲା। ଦିନେ ଏଇଠି କାର୍ ଲଗେଇ କହିଲେ, ମାଉସୀ ଫ୍ୟାନ୍ କାହିଁ ଲଗେଇନ? ମୁଁ କହିଲି ବାପା ଲୋ, ସେଟା ଖରାପ ହେଇଗଲା। ନା ଆଉ ତମେ କାହିଁ କହିନା? ଏତେ ତ ମୁଁ କହିବାଟା କ'ଣ ଠିକ୍? ସେଇଠୁ ଆଉ ଗୋଟେ ଫ୍ୟାନ୍ ଦେଲେ ଆଣି। ଥରେ ଏଇଠି ଶୋଇଥିଲି, ତାଙ୍କ ଡ୍ରାଇଭରକୁ ସେଇଠି ରହିଲେ, ଡ୍ରାଇଭରକୁ ପଠେଇଲେ। ଡ୍ରାଇଭର କହିଲା, ମାଉସୀ ଆଉ କ'ଣ ହେଇଛି? ମୁଁ କହିଲି ବାବା ଲୋ, ଦେହଟା ଭଲ ଲାଗୁନି, ମୁଣ୍ଡ କ'ଣ ହେଉଛି। ସେଇଠୁ ସିଏ କହିଲା, ଆସ ବାବୁ କାରରେ ନେଇଯିବି। ସେ କାରରେ ନେଇଗଲେ, ସବୁ ସେଠି ମେସିନ୍ ଫେସିନ୍ ଲଗେଇ ଦେଖିଲେ, ଦେଖିକିରି ଔଷଧ ତ ଦେଉଛନ୍ତି, ଖାଉଛି। ଆଉ ମୋର ହାର୍ଟ ବାହାରିଲା, ବ୍ଲଡ଼ ପ୍ରେସର ବାହାରିଲା। ଏବେ 2 ବର୍ଷ ହେଲା ପୁଅ ମୁଁ କିଛି କରିପାରୁନି। ଆଉ ଭତ୍ତା ତ 300 ଲେଖାରେ, ଆଜିକାଲି ପୁଅ ଯେଉଁ ଦରଦାମ, ଭତ୍ତା ନେଇକିରି 300 ଟଙ୍କାରେ କ'ଣ ମାସକୁ ଥରେ ଚଳିବୁ? ମୋର କେହି ନାହିଁ। ପୁଅ ମନେ ପଡ଼ୁଥିଲା, ଆଉ ଅବିକା ପଡ଼ୁନି, 2 ବର୍ଷ ହେଲାଣି। କାଇଁ ସେତିକି କଷ୍ଟ ସେ ମୋତେ ଦେଲା। ଆଉ କ'ଣ, ଆଉ କିଛି କହିବାରେ ନାହିଁ। ପୁଅ ଯେଉଁଠି ଏତେ ହତା ଆଦର କଲା, ଆଉ ପୁଅକୁ କ'ଣ କହିବି ଆଉ?
ଏ ଅନଉ ନ ଅନଉ, ତା ଭଲରେ ସେ ଥାଉ।
ନ ପଚାରେ ତ ନାହିଁ, ଆଉ କ'ଣ କରିବି? ମୋ ଭାଗ୍ୟରେ ଯାହା ଥିଲା ତା ଅଛି।
ସେ ଭଲରେ ଥାଉ।
ସେ ଭଲରେ ଥାଉ।
ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ଗପଟିଏ ଲେଖୁ ଲେଖୁ ଅଧା ହେଇ ରହିଗଲା। ନିଜ ଭିତର କୋହ ଆଜି ପଚାରେ କହ, କାଇଁ ଖେଳୁଥିଲୁ ତୁ ବାଜିରେ? ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
କାଠ କ୍ୟାବିନ୍ ଭିତରେ ଦୀର୍ଘ 20 ବର୍ଷର ଜୀବନ। ସେମାନଙ୍କୁ ଯେତିକି କଷ୍ଟ ଦେଇନି, ତାଠାରୁ 100 ଗୁଣା ଅଧିକ କଷ୍ଟ ଦେଇଛି ଏକମାତ୍ର ପୁଅର ଅମଣିଷ ପଣିଆ। ଆଗକୁ ଆହୁରି କଷ୍ଟ। ସେମାନେ ବଞ୍ଚିବେ କେମିତି? କାହା ସାହାରାରେ ବଞ୍ଚିବେ? ହୁଏତ ଏ ପ୍ରଶ୍ନ ହେଉଛି ରେଣୁବାଳା ଏବଂ କାଶୀନାଥଙ୍କ ହୃଦୟର ବ୍ୟଥା। ଆଉ ଏହା ହିଁ ଥିଲା ସେମାନଙ୍କର ଅକୁହା କଥା। ଆପଣଙ୍କ ମନ ଭିତରେ ହୁଏତ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ମନର ଅକୁହା କଥାକୁ ଆମ ସହିତ ସେୟାର କରିବା ପାଇଁ, କିମ୍ବା ଆପଣ ଜାଣିଛନ୍ତି ଏମିତି କୌଣସି ବ୍ୟକ୍ତିଙ୍କୁ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କର ଅକୁହା କଥା କହିବା ପାଇଁ, ତାହେଲେ ନିଶ୍ଚିନ୍ତ ଟିକେ ସାହସ କରନ୍ତୁ, ଉଠାନ୍ତୁ କଲମ, ଉଠାନ୍ତୁ ପେପର, ଯୋଗାଯୋଗ କରନ୍ତୁ ଆମକୁ। ଆମ ଠିକଣା।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।